କଂଗ୍ରେସର ନବକଳେବର। କଂଗ୍ରେସ ସମ୍ବିଧାନରେ ହେବ ସଂଶୋଧନ। ପିନ୍ଧିବା ଠାରୁ ପିଇବା ଯାଏଁ ଲାଗୁ ହେବ ନିୟମ। ବିଜେପିକୁ ହଟାଇବା ପାଇଁ ମଜବୁତ ହେବ ହାତ। ରାଜନୀତିରୁ ସନ୍ନ୍ୟାସ ନେବାକୁ ସୋନିଆଙ୍କ ସଂକେତ। ଛତିଶଗଡ଼ର ରାୟପୁରରେ କଂଗ୍ରେସ ଦଳର ଜାତୀୟ ସମ୍ମିଳନୀ ଚାଲିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏବଂ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପରେ ଏହି ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କହିବାକୁ ଗଲେ ଦଳ ଏବେ ସବୁ ଭାର ମୁକ୍ତ ହସ୍ତରେ ନୂତନ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟେକି ଦେଇଛି। ତେବେ ଆଜି ଏହି ବୈଠକର ଦ୍ୱିତୀୟ ଦିନ ଥିବାବେଳେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ସଭାପତି ସୋନିଆ ଗାନ୍ଧୀ କଂଗ୍ରେସକୁ ସମ୍ବୋଧିତ କରିବେ ଏବଂ ତିନୋଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ଏହି ସମୟରେ ରାଜନୀତି, ଅର୍ଥନୈତିକ ଏବଂ ଆନ୍ତର୍ଜାତୀୟ ବ୍ୟାପାର ସମ୍ବନ୍ଧୀୟ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ଚଳିତ ଥର କଂଗ୍ରେସ ପାର୍ଟି ସଂଗଠନର ସମସ୍ତ ସ୍ତରରେ ଏସ୍ସି, ଏସ୍ଟି, ଓବିସି, ମହିଳା, ଯୁବକ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର 50% ପ୍ରତିନିଧିତ୍ୱ ନିଶ୍ଚିତ କରିବାକୁ କଂଗ୍ରେସ ସମ୍ବିଧାନରେ ସଂଶୋଧନ ପ୍ରସ୍ତାବ ଦେଇଛି। ପାର୍ଟି ସମ୍ବିଧାନରେ 16ଟି ବ୍ୟବସ୍ଥା ଏବଂ 32ଟି ନିୟମରେ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ନୂତନ ସଦସ୍ୟଙ୍କୁ ମଧ୍ୟ ଖଦି ପିନ୍ଧିବାକୁ ଏବଂ ଧର୍ମନିରପେକ୍ଷତାର ଶପଥ ନେବାକୁ ପଡ଼ିବ। ଯାହା ଚର୍ଚ୍ଚା ଶୁଣିବାକୁ ମିଳୁଛି, ଚଳିତ ଥର ମଦ୍ୟପାନକୁ ନେଇ ମଧ୍ୟ କିଛି ନିଷ୍ପତ୍ତି ଆସିପାରେ। ମଦ୍ୟପାନରେ ସଦସ୍ୟତା ଯିବ ନା ନାହିଁ ବୋଲି କିଛି ନୂଆ ନିଷ୍ପତ୍ତି ଶୁଣିବାକୁ ମିଳିପାରେ। ବର୍ତ୍ତମାନ ପାର୍ଟିର ସଦସ୍ୟ ହେବା ପାଇଁ ମଦ୍ୟପକାରୀ ଏବଂ ଡ୍ରଗ୍ସ ଠାରୁ ଦୂରରେ ରହିବାର ବ୍ୟବସ୍ଥା ରହିଥିଲା। ଦଳର ଏହି ନିଷ୍ପତ୍ତିକୁ ଡ୍ରଗ୍ସ ବିରୋଧୀ ଲଢ଼େଇ ଭଳି ଦେଖାଯାଉଛି। ତେବେ ନିର୍ବାଚନ ହାତେଇବା ସହ ବିଜେପିକୁ 100ଟି ସିଟ୍ରେ ସୀମିତ ରଖିବା ପାଇଁ କଂଗ୍ରେସ ଦଳ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ପ୍ଲାନିଂ କରୁଛି। ଏହା ସହିତ କଂଗ୍ରେସ ଦଳ ମଧ୍ୟରୁ ନିଷ୍ପତ୍ତି ହୋଇଛି ଯେ କେନ୍ଦ୍ରରୁ ବିଜେପିକୁ ହଟେଇବା ପାଇଁ ସବୁ ବିରୋଧୀମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ତେବେ ଏହା ପୂର୍ବରୁ କଂଗ୍ରେସ ଦଳ ତାର ନିଜସ୍ୱ ପରିବାରକୁ ଆହୁରି ସୁଦୃଢ଼ ଓ ମଜବୁତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ତାହା ସହିତ ଦଳର ଯେଉଁ ଆଭିମୁଖ୍ୟ ରହିଛି, ତାହା କିପରି ପ୍ରତିଟି କର୍ମୀ ପାଖରେ ପହଞ୍ଚି ପାରିବ, ସେଥିପାଇଁ କଂଗ୍ରେସ ଚେଷ୍ଟା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଧିବେଶନରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ରାଜନୀତିରୁ ସନ୍ନ୍ୟାସ ନେବାକୁ ସଂକେତ ଦେଇଛନ୍ତି। ଭାରତ ଯୋଡ଼ ଯାତ୍ରା ସହିତ ମୋ ଇନିଂସର ପରିସମାପ୍ତି ଘଟିପାରେ ବୋଲି ରାଜନୀତିରୁ ଅବସର ଗ୍ରହଣ କରିବା ଆଭାସ ଦେଇଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସେ ଆହୁରି କହିଛନ୍ତି ଯେ ସାମଗ୍ରିକ ଭାବେ ଦଳ ଓ ଦେଶ ଗୋଟିଏ ଆହ୍ୱାନପୂର୍ଣ୍ଣ ସମୟ ଦେଇ ଗତି କରୁଛନ୍ତି। ଏଭଳି ଏକ ସମୟ ଯେତେବେଳେ ବିଜେପି ଓ ଆରଏସ୍ଏସ୍ ଭାରତର ପ୍ରତିଟି ପ୍ରତିଷ୍ଠାନକୁ ଅକ୍ତିଆର କରିବସିଛନ୍ତି। ଅଳ୍ପ କେତେଜଣ ବ୍ୟବସାୟୀଙ୍କୁ ସମର୍ଥନ ଦେଇ ସେମାନେ ଦେଶର ଅର୍ଥନୀତିକୁ ଧ୍ୱଂସ କରିଛନ୍ତି। ତେବେ ସୋନିଆ ଗାନ୍ଧୀଙ୍କ ରାଜନୀତିରୁ ସନ୍ନ୍ୟାସ ନେବାର ସଂକେତ ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ଅଧିବେଶନ କଂଗ୍ରେସ ସମେତ ଭାରତୀୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜନୀତିକ ସମୀକ୍ଷକମାନେ ବିବେଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।